ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ତିନି ଦଳର ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ବିଧାୟକ ପ୍ରାର୍ଥୀ ବିପ୍ଳବ ଜେନା ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଅନୁଗୁଳ ପୋକତୁଙ୍ଗାରେ କଂଗ୍ରେସ ପ୍ରାର୍ଥୀ ବିପ୍ଳବ ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ଚଲେଇଛନ୍ତି ଜୋରଦାର ପ୍ରଚାର। ଆମେ ଆସି ପହଞ୍ଚିଛେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ପୋକତୁଙ୍ଗା ଗ୍ରାମରେ। ଏଠି କିଭଳି ଭାବେ ପ୍ରଚାର ଚଲେଇଛନ୍ତି ଅନୁଗୁଳର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ବିପ୍ଳବ ଜେନା, ଆମେ ତାକୁ ସିଧାସଳଖ ଆଲୋଚନା କରିବା। କଣ କହିବେ?
ଆପଣ ନିଜେ ଏବେ ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ମୋର ଯେଉଁମାନେ ସମର୍ଥକ, କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, ଭୋଟର ସମସ୍ତେ ଆଜି ମୋ ସାଥିରେ ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ। କୌଣସି ମୋର ଷ୍ଟାର କ୍ୟାମ୍ପର ନାହାନ୍ତି, କୌଣସି ନାହିଁ। ମୋର ଷ୍ଟାର କ୍ୟାମ୍ପର ମୋର ଭୋଟର, ମୋ ଭାଇ ଭଉଣୀମାନେ ସମସ୍ତେ ମୋତେ ଆଜି ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ।
କଣ ପ୍ରମୁଖ ମୁଦ୍ଦା ନେଇକି ନିର୍ବାଚନକୁ ଓହ୍ଲେଇଛନ୍ତି, କଣ ପ୍ରମୁଖ ପ୍ରସଙ୍ଗ କରିଛନ୍ତି?
ଆମ ଏରିଆର ଲୋକମାନେ, ଆମ ଭାଇ ଭଉଣୀମାନେ ସମସ୍ତେ ଜାଣନ୍ତି ମୁଁ କ'ଣ କାମ କରେ। ଲୋକଙ୍କର ପ୍ରଥମ ଲକ୍ଷ୍ୟ ମୋର ଲୋକଙ୍କ ସେବା କରିବା। ତେଣୁ ଲୋକ 23 ତାରିଖ ଦିନ ଜବାବ ଦେବେ, ଏଇ ଏରିଆରେ ଜବାବ ଦେବେ। ନିଶ୍ଚିତ ଭାବରେ ଏଠି କଂଗ୍ରେସ ବାଜିମାତ କରିବ।
ଆମେ ଏଠି ଆମ ଏରିଆରେ ଆମେ କଂଗ୍ରେସକୁ ଭୋଟ ଦେବୁ। ବିପ୍ଳବ ଜେନାକୁ ବହୁତ ଭୋଟରେ ଜିତିବା ପାଇଁ ଏ ଏରିଆବାସୀ ତରଫରୁ ମୁଁ ଅନୁରୋଧ କରୁଛି।
ଅନୁଗୁଳର ପୋକତୁଙ୍ଗାର କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।